Good morning guys. ତ ଉଡି 19 ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଉ ଏକ ଭିଡ଼ିଓରେ ଆମେ ବର୍ତ୍ତମାନ ଆସିଯାଇଛେ। ତ ସକାଳୁ ସକାଳୁ ମାର୍କେଟ ଆସୁଛୁ ହାରି ଗାଧି ଖାଇକି। ତ ଦେଖିପାରୁଥିବେ, ବର୍ତ୍ତମାନ ଗୋଟେ ସ୍କୁଲରେ ଅଛୁ। ଗୋଟେ ସ୍କୁଲର ସେ ପଢ଼ୁଥିଲା ଛୁଆଟେ, ତାଙ୍କ ଦେହ ଟିକେ ଖରାପ ହେଇଗଲା। ତ ଫାଷ୍ଟ ଆମେ ତାଙ୍କୁ ନେବା ପାଇଁ ଆସିଲୁ। ତ ତାଙ୍କ ଗାର୍ଡ଼ିଆନକୁ ନେଇକି ଆମେ ବର୍ତ୍ତମାନ ତାଙ୍କ ସ୍କୁଲ ସାମ୍ନାରେ ଅଛି। ତ ତାଙ୍କୁ ନେଇକି ଘରକୁ ଯିବେ, ମେଡ଼ିକାଲ ନେବା ଫାଷ୍ଟ, ତାପରେ ତାକୁ ଘରକୁ ନେବେ। ଆଉ ତ ଚାଲନ୍ତୁ, ଆଉ କ'ଣ କ'ଣ ହେଉଛି କ'ଣ କ'ଣ ନାହିଁ ସବୁ ଚାଲନ୍ତୁ ଦେଖିବା। ତ ନୀତିଶ କେ ଯାଇଛି ଜ୍ୱର ନା ରେ? ଜ୍ୱର ହେଇଛି ତତେ? ଆଉ ପେଟ କାଟୁଛି? ତ ତାର ପେଟ କାଟୁଛି, ସେଥିପାଇଁ ତାକୁ ନିଆହେଉଛି ମେଡ଼ିକାଲ। ତାର ସ୍କୁଲ ଅଧାରେ ବନ୍ଦ କରନା ନାଇଁ। ହଁ, ଆଉ ତା ସ୍କୁଲ ଚାଲୁଛି, ହେଲେ ବି ଆକୁ ଆଣା ହେଇଛି। ତାର ପେଟ କାଟୁଛି ବୋଲି ମେଡ଼ିକାଲ ନିଆ ହୁଏନି। ତାକୁ ଇଞ୍ଜେକ୍ସନ୍ ତିନିଟା ଦିଆହବ। ତୋତେ ଇଞ୍ଜେକ୍ସନ୍ ଦିଆହବ? ଇଞ୍ଜେକ୍ସନ୍ ଦିଆହବ ତୋତେ? ଆଉ ତ ତାଙ୍କୁ ଚାଲ ନେବା ମେଡ଼ିକାଲ। ତାର ସେ ଯେଉଁ ଫାଷ୍ଟ ମେଡ଼ିକାଲ, ତାପରେ ମେଡ଼ିସିନ ତା ପାଇଁ ଅଣାହବ, ତାପରେ ତାକୁ ନେଇକି ଘରକୁ ଯାହାହବ।
ଏଇଠି ତାଙ୍କ ଭାଇ ଅଛି ଗା। ଏ କୁଲ, ଏ କୁଲ, ଚାବି ନା ଭାଇ, ହଁ, ଚାବି ନା ଭାଇ।
ଆଗରୁ ବୁଲେଇ ଦିଏ।
ବହିବୁ।
ସେ ଦୁଇ ଜଣ ଜଣେ ହେଲେ ସିନା କରିଦେବି। ଏଇଟା ଏଇଟା ବସ, ଏଇଟା ବସ, ଏଇଟା ବସ। ସେ ତ ଛୁଆ ପରା ବସି ତମ ମାଜିବେନି କେମିତି କଣ ହସିବ?
ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 2ଟା। ତ ଲୋକ ଆଗ କେହି ନାହିଁ, ଗାଡ଼ି ବର୍ତ୍ତମାନ ସେଠି ଠିଆ କରିଦିଆହେଇଛି ଆଉ ଲୋକ କେହି ନାହିଁ, ପୁରା ଫାଙ୍କା ମାର୍କେଟ, ପୁରା ସୁନସାନ। ତ 2ଟା ହେଲାଣି ଟାଇମ୍, ଦେଖିବା ଆଗକୁ ପାସେଞ୍ଜର ଲୋକ ମିଳୁଛନ୍ତି କି ନାହିଁ ଜଣାପଡ଼ିବ। ଚାରି ପାଞ୍ଚଟା କଲ୍ ମାରି ସାରିଲା ପରେ ବର୍ତ୍ତମାନ ଆମେ ଠିଆ ବସିଛୁ ଛାଇ ମୂଳେ। ଦେଖିପାରୁଥିବେ, ଗାଡ଼ି ଏଠି ପାର୍କ କରିଦିଆହେଇଛି। ତ ଚାଲନ୍ତୁ ୱେଟ୍ କରିବା, କେତେ ସମୟରେ କିଏ ଆସୁଛନ୍ତି ଦେଖିବା। ଯଦି ଆସିଲେ ଭଲ କଥା, ନେଇକି ଯିବା। ଆଉ ଚାଲ, ବର୍ତ୍ତମାନ ବି ଭୋକ ଲାଗିଲାଣି, କିଛି ଖାଏନି। ଆଉ କିଏ କୁଆଡ଼େ କଷ୍ଟମର ମିଳିଲେ ଯିବା, ଘରେ ତାକୁ ଛାଡ଼ିକି ଆମେ ଖାଇବା ପାଇଁ ଯିବା। ଚାଲ, ଭିଡ଼ିଓ ଦେଖୁଥାନ୍ତୁ ଆଉ କ'ଣ କ'ଣ ହେଉଛି।